ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ପୁଣି ବହୁତ ଦିନ ପରେ ଆଜି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆପଣମାନେ ଦେଖିଥିବେ, ମୋ ଚ୍ୟାନେଲରେ ବହୁତ ଦିନ ହେଲା ଭିଡ଼ିଓ ଆସୁନି। ନ ଆସିବା ପଛରେ ଗୋଟେ ରିଜନ୍ ରହି, କାରଣ ମୁଁ ପ୍ରଫେସନରେ ହେଉଛି ଗୋଟେ ଫଟୋଗ୍ରାଫର। ଆଜ ଏ ଫ୍ରିଲାନ୍ସିଂ ମୁଁ କାମ କରେ। ଯେହେତୁ ମୋ ଗୋଡ଼ ଠିକ୍ ହେଲାଣି, ତ ମୁଁ ମୋ ୱାର୍କ ଫିଲ୍ଡରେ ମଧ୍ୟ ଜଏନ୍ ହେଇଯାଇଛି। ଆଉ ସେସବୁରେ ଆପଣମାନେ ଜାଣିଥିବେ ତ ନଭେମ୍ବର, ଡିସେମ୍ବର ମାନେ ଆମର ୱେଡ଼ିଂ ସିଜନ୍ ରହୁଛି। ତ ସେସବୁ କାମରେ ଟିକେ ବିଜି ରହିକି ମୁଁ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିପାରୁନି। ଭିଡ଼ିଓ ଅପଲୋଡ଼ ନ କଲେ ମଧ୍ୟ ଆପଣମାନେ ମୋ ଚ୍ୟାନେଲକୁ କଣ୍ଟିନ୍ୟୁସଲି ସପୋର୍ଟ କରି ଆସୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସବୁଥର ପରି ଆଜିର ମଧ୍ୟ ଏହି ଭିଡ଼ିଓଟି ବହୁତ ମଜାଦାର ହେବା ପାଇଁ ଯାଉଛି, ତ ଭିଡ଼ିଓକୁ ପୁରା ନିଶ୍ଚୟ ଦେଖିବେ। ତ ଆଜି ଆମେ ଏଇଠୁ ସିଧା ଯିବା ଖଲ୍ଲିକୋଟ। ଖଲ୍ଲିକୋଟରେ ଆମେ ହୋଟେଲ ବୁକ୍ କରିଛୁ, ସେଇଠି ରହିବା। ଫାଷ୍ଟ ମୁଁ ଆପଣମାନଙ୍କୁ ହୋଟେଲ ରୁମ୍ ଟୁର୍ ଦେବି। ତାପରେ ଆପଣମାନଙ୍କୁ ଖଲ୍ଲିକୋଟରେ ତ ଜାଣିଥିବେ ଆପଣମାନେ, ନିର୍ମଳ ଝର ଅଛି, ଯାହାକି ବହୁତ ଓଲ୍ଡ ଟେମ୍ପଲ୍। ତ ଦେଖିବା ଖଲ୍ଲିକୋଟ ନିର୍ମଳ ଝର ମନ୍ଦିରରେ କ'ଣ ସବୁ ଅଛି ଏବଂ ଆପଣମାନଙ୍କୁ ଦେଖେଇବି ମଧ୍ୟ, ପୁରା ମନ୍ଦିରକୁ ଏକ୍ସପ୍ଲୋର କରି ଦେଖେଇବି। ଜାଣିଥିବେ ନିର୍ମଳ ଝର ମନ୍ଦିରରେ ବହୁତ ଭଲ ଗୋଟେ ବଢ଼ିଆ ୱାଟରଫଲ୍ ଅଛି ଆଉ ନେଚର ହିଁ ନେଚର ସେଇ ଆଖପାଖ ଏରିଆ। ତ ଆପଣମାନଙ୍କୁ ସବୁକିଛି ଡିଟେଲ୍ସରେ ମୁଁ ଦେଖେଇବି। I Hope କି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯେଉଁମାନେ ଆସି ନୂଆରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନଙ୍କ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ ମାନଙ୍କ ସହ ଅଧିକରୁ ଅଧିକ ସେୟାର କରିବେ। ତ ଚାଲନ୍ତୁ, ଆଜିର ଏ ଜର୍ଣ୍ଣିକୁ ଷ୍ଟାର୍ଟ କରିବା। Let's get started. I hope କି ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟସରେ ମୋତେ ନିଶ୍ଚୟ ଜଣାଇଦେବେ। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓକୁ ବିନା ଡେରି କରି ଷ୍ଟାର୍ଟ କରିବା। ତ ଆମେ ବର୍ତ୍ତମାନ ଖଲ୍ଲିକୋଟରେ ଯେଉଁ ହୋଟେଲ ବୁକ୍ କରିଥିଲୁ, ସେଇ ହୋଟେଲକୁ ପଳା ଆସିଛୁ। ବର୍ତ୍ତମାନ ଦେଖିପାରୁଥିବେ, ସେ ହୋଟେଲ ସାମ୍ନାରେ ଅଛି। ତ ଆମେ ଏଇ ରେଷ୍ଟୁରାଣ୍ଟଟାରେ ଅଛୁ। ଚାଲନ୍ତୁ, ବର୍ତ୍ତମାନ ରେଷ୍ଟୁରାଣ୍ଟ ଭିତରକୁ ଯିବା। ମୁଁ ଟିକେ ବାହାରୁ ବୁଲିବା ପାଇଁ ପଳା ଆସିଥିଲି। ଆଉ ଦେଖିପାରୁଥିବେ ଏ ରେଷ୍ଟୁରାଣ୍ଟଟା। ରେଷ୍ଟୁରାଣ୍ଟ ଭିତରକୁ ଯିବା, ଟିକେ ରେଷ୍ଟ କରିବା। ତ ବର୍ତ୍ତମାନ ଆମେ ଖଲ୍ଲିକୋଟ ଆସିଯାଇଛୁ ଆଉ ହୋଟେଲ ରୁମ୍ ଆମେ ଇଏ କରୁଛୁ, ବୁକ୍ କରୁଛୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆମ ରୁମ୍ କେମିତି କ'ଣ ଅଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକେ ବାହାରର ଭ୍ୟୁ ମଧ୍ୟ ଦେଖେଇଦେବି, କେଉଁ ଏରିଆରେ ଆମେ ଅଛୁ। ଚାଲନ୍ତୁ, ଭ୍ୟୁ ଏନ୍ଜୟ କରନ୍ତୁ, କେମିତି କ'ଣ ଅଛି ଦେଖନ୍ତୁ ଆପଣମାନେ। ପୁରା ବଢ଼ିଆ ଲୋକେସନରେ ମାନେ ହୋଟେଲ ଅଛି। ଆଉ ଏମିତି ଦେଖିପାରୁଥିବେ, ମୁଁ ଆପଣ ଆମର ରୁମ୍କୁ ମଧ୍ୟ ନେଇକି ଦେଖେଇବି ଆଉ ପୁରା କେମିତି କ'ଣ ରୁମ୍ ଅଛି। ରୁମ୍ ମଧ୍ୟ ବହୁତ ବଢ଼ିଆ ଅଛି। ତ ଏଇଟା ହେଉଛି ଆମର ହୋଟେଲ ରୁମ୍, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ। ଦେଖନ୍ତୁ କେତେ ବଢ଼ିଆ ରୁମ୍ ଅଛି। ଆଉ ମୁଁ ଏ ହୋଟେଲର ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବି। ଆପଣମାନେ ଯଦି ଆସିବେ, ଏଠି ଷ୍ଟେ କରିପାରିବେ। ଯଦି ଖଲ୍ଲିକୋଟ ଆସୁଛନ୍ତି, ଏଠି ଷ୍ଟେ କରିପାରିବେ। ଏଇ ହୋଟେଲ ନିୟରେଷ୍ଟ ବହୁତ ଟୁରିଷ୍ଟ ପ୍ଲେସ୍ ଗୁଡ଼ିକ ରହୁଛି। ମୁଁ ଆପଣମାନଙ୍କୁ ସବୁକିଛି ଦେଖାଇ ଦେଉଛି ରୁମ୍ର, ମାନେ ରୁମ୍ କେମିତି କ'ଣ ଅଛି ଦେଖନ୍ତୁ। ଏଇଟା ହେଉଛି ୱାସରୁମ୍ଟା ଆଉ ବହୁତ ବଢ଼ିଆ ଅଛି ସବୁକିଛି ଏ ଭିତରେ। ଟିଭି ମଧ୍ୟ ଅଛି, ଏସି ମଧ୍ୟ ଅଛି। ତ ରୁମ୍ କିଛି ଏଇଭଳି ଅଛି। ଆଉ ବର୍ତ୍ତମାନ ଏଇଟା ଗୋଟେ ମେନୁଟା ଆପଣ ଦେଖୁଛନ୍ତି ଆପଲ୍ ରିସୋର୍ଟର। ମୁଁ ସାଇଡ଼୍ରେ ଥିଲା ଟେବୁଲ୍ ଉପରେ। ଆପଣମାନେ ରୁମ୍କୁ ମଧ୍ୟ ଚାହିଁଲେ ଫୁଡ଼୍ ମଗାଇ ପାରିବେ। ଆଉ ତ ଏଇ ଥିଲା ତ ମୁଁ ଦେଖିବାକୁ ପ୍ରାଇସ୍ ଲିଷ୍ଟଟା ଚେକ୍ କରିବାକୁ ମୁଁ ଏଇଟା ଦେଖୁଛି, ଆପଣମାନଙ୍କୁ ମଧ୍ୟ ଦେଖାଉଛି। ଆଉ ଦେଖିବା କ'ଣ କ'ଣ ଅଛି। ଆଉ ଲାଷ୍ଟରେ ଦେଖନ୍ତୁ, ଏଇଭଳି ମାନେ ଟୁରିଷ୍ଟ ପ୍ଲେସ୍ ଅଛି। ମାନେ ଏଇ ହୋଟେଲ ନିୟରେଷ୍ଟ କ'ଣ କ'ଣ ଟୁରିଷ୍ଟ ପ୍ଲେସ୍ ରହୁଛି, ଆପଣମାନଙ୍କୁ ଏଇ ମେନୁ ବୁକ୍ରେ ଦେଖିବାକୁ ପାଇଁ ମିଳିଯିବ। ଲାଷ୍ଟରେ ଲେଖାଯାଇଛି ପୁରା ଡିଟେଲ୍ସରେ କ'ଣ କ'ଣ ଟେମ୍ପଲ୍ ନିୟରେଷ୍ଟ ରହୁଛି। ଦେଖନ୍ତୁ, ଲେଖାଯାଇଛି tourist place near Apple Resort hotel area. ଦେଖନ୍ତୁ।
ଆମେ ନିର୍ମଳ ଝର ଆସିଯାଇଛୁ। ଦେଖିପାରୁଥିବେ, ପଛରେ ମୋର ନିର୍ମଳ ଝର ମନ୍ଦିର ଅଛି। ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ମନ୍ଦିର ସବୁକିଛି ଡିଟେଲ୍ସରେ ଆପଣମାନଙ୍କୁ ଏକ୍ସପ୍ଲୋର କରି ଦେଖେଇବି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ମନ୍ଦିରଟା ଦେଖିପାରୁଥିବେ, କିଛି ଏଇଭଳି ଲୋକେସନରେ ଅଛି, ମାନେ ପୁରା ଚାରିଟା ଆଖପାଖ ନେଚର ଅଛି। ଏଇ ମନ୍ଦିରଟା ହେଉଛି କିଛି 350 ବର୍ଷ ତଳର ମନ୍ଦିର। ଏଇଟା ମୁଁ କହୁନି, ମନ୍ଦିର ଭିତରେ ମଧ୍ୟ ଲେଖାଯାଇଛି। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ତ ଏଇ ମନ୍ଦିରଟି ହେଉଛି ଆମ ଓଡ଼ିଶା, ଆମ ଗଞ୍ଜାମର ଅନେକ ଇତିହାସକୁ ନିଜ ମଧ୍ୟରେ ସାଉଁଟି ରଖିଛି। ଏହା ହେଉଛି ଆମ ଗଞ୍ଜାମର ଗର୍ବର ପ୍ରତୀକ। ଏହି ମନ୍ଦିରଟି ବିଷୟରେ ଅନେକ ଐତିହାସିକ ତଥ୍ୟ ରହିଛି। ଏହି ମନ୍ଦିରଟି ଖଲ୍ଲିକୋଟର ରାଜା ଅପରାଜିତ ବାଲୁଙ୍କେଶ୍ୱର ମର୍ଦ୍ଦରାଜଙ୍କ ଦ୍ୱାରା 1676 ମସିହା, ଆଜକୁ ପ୍ରାୟ 350 ବର୍ଷ ପୂର୍ବେ ନିର୍ମାଣ ହୋଇଥିଲା। ଏହି କୀର୍ତ୍ତି ଖଲ୍ଲିକୋଟ ରାଜବଂଶର ପ୍ରଜାନୁରଞ୍ଜନ ରାଜା ଅପରାଜିତ ବାଲୁଙ୍କେଶ୍ୱର ମର୍ଦ୍ଦରାଜଙ୍କ ଦ୍ୱାରା ପ୍ରାୟତଃ 1676 ମସିହାରେ ନିର୍ମାଣ ହୋଇଥିଲା। ମାରୁଆ ପର୍ବତର ପାଦଦେଶରେ ସୃଷ୍ଟି ଏହି ମନ୍ଦିର ମଧ୍ୟରେ ନୀଳକଣ୍ଠେଶ୍ୱର ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଜଗନ୍ନାଥ ମନ୍ଦିର, ସୂର୍ଯ୍ୟ ମନ୍ଦିର, ବିମଳା ମନ୍ଦିର ଏବଂ ମଗର କୁଣ୍ଡ ରହିଛି। ଏହା ପୃଥିବୀର ପ୍ରସିଦ୍ଧ ଧାର୍ମିକ ଓ ସାଂସ୍କୃତିକ ଐତିହାସିକ ପବିତ୍ର ସ୍ଥାନ। କାହିଁ କେଉଁ ଦେଶ ବିଦେଶରୁ ବହୁ ଲୋକ ଏହି ସ୍ଥାନକୁ ବୁଲିବା ପାଇଁ, ଏହି ସ୍ଥାନରେ ରହିଥିବା ଇତିହାସକୁ ଜାଣିବା ପାଇଁ ଆସିଥାନ୍ତି। ଏହି ମନ୍ଦିର ଭିତରେ ମାରୁଆ ପର୍ବତରୁ ଝରଣା କେଉଁ କାଳରୁ ଝରି ଆସୁଛି, ସେଇ ଝର କେଉଁଠୁ ଝରୁଛି, କେଉଁଠୁ ଆସୁଛି, ତାହା କାହାକୁ ମଧ୍ୟ ଜଣା ନାହିଁ। ଏବଂ ଏହି ମନ୍ଦିର ମଧ୍ୟରେ ଝରୁଥିବା ଝର କେବେ ମଧ୍ୟ ଶୁଖିନଥାଏ। ଏଇଭଳି ରୋଚକ ଏବଂ ଆଶ୍ଚର୍ଯ୍ୟ କରିଦେଲା ଭଳି ତଥ୍ୟକୁ ସାଉଁଟି କେଉଁ କାଳରୁ ରହିଆସିଛି ଏହି ମନ୍ଦିର ନିର୍ମଳ ଝର। ତ ଚାଲନ୍ତୁ ବର୍ତ୍ତମାନ ମନ୍ଦିର ଭିତରକୁ ଯାଇ ମନ୍ଦିର ଭିତରେ କେମିତି କ'ଣ ରହିଛି ସବୁକିଛି ବୁଲି ଦେଖିବା, ଆପଣମାନଙ୍କୁ ଦେଖାଇବା ମଧ୍ୟ। ତ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ପୁରା ଦେଖନ୍ତୁ, କାରଣ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ସ୍କିପ୍ ନ କରି ଭିଡ଼ିଓକୁ ପୁରା ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ମୋତେ ଏଣ୍ଡରେ କମେଣ୍ଟସରେ ନିଶ୍ଚୟ ଜଣାଇବେ। ଏଇ ଯେଉଁ ଆପଣମାନେ କୁଣ୍ଡ ଦେଖୁଛନ୍ତି, ଯେଉଁଠି ଦୁଇଟି ହଂସ ଭାସ ମାନେ ପହଁରୁଛନ୍ତି, ସେଇଟା ଏଇଟା ହେଉଛି ମଗର କୁଣ୍ଡ। ମାନେ ପାହାଡ଼ ଉପରୁ ତ ଝରଣା କେଉଁଠୁ ଝରୁଛି ସେଇଟା କିଏ ମଧ୍ୟ ଜାଣିନାହାନ୍ତି। ତ ସେଇଠୁ ପାଣି ଝରିକି ଆସି ଭିତରେ ସବୁ ପାଖରେ ଆପଣ ଝରଣା କୁଣ୍ଡ ଗୁଡ଼ିକ ଦେଖିବା ପାଇଁ ପାଇବେ। ମୁଁ ଆପଣଙ୍କୁ ଦେଖେଇବି, ମୁଁ ଏଇଟାକୁ ପ୍ରକାଶ କରି ମାନେ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିପାରୁନି, ତ ଆପଣମାନଙ୍କୁ ଦେଖେଇବି ପାଣି କେମିତି କ'ଣ ଆସୁଛି ଏବଂ ସବୁ ଯାକ ପାଣି ଆସି ଲାଷ୍ଟରେ ଏଇ କୁଣ୍ଡରେ ଭରି ହୋଇଥାଏ, ଯାହାର ନାମ ମଗର କୁଣ୍ଡ। ଏବଂ ଏଠି ବହୁତ ଲୋକ ଗାଧେଇଥାନ୍ତି ମଧ୍ୟ। ମାନ୍ୟତା ଯେ ଏହି ପାଣିରେ ଗାଧେଇଲେ ବିଭିନ୍ନ ପ୍ରକାର ସ୍କିନ୍ ଡିଜିଜ୍, ବିଭିନ୍ନ ପ୍ରକାର ରୋଗ ମଧ୍ୟ ଦୂର ହୋଇଯାଇଥାଏ, କାରଣ ଏହା ହେଉଛି ମାନେ ନ୍ୟାଚୁରାଲ୍ ୱାଟର୍, ଯାହା ଆମର ପାହାଡ଼ରୁ ଝରି ଆସୁଛି କାହିଁ କେଉଁ କାଳରୁ। ତ ଚାଲନ୍ତୁ ଆପଣମାନଙ୍କୁ ସବୁକିଛି କଳା କାର୍ଯ୍ୟ ଭିତରେ ଯାହା ଯାହା ସବୁ ଅଛି ଆପଣମାନଙ୍କୁ ଡିଟେଲ୍ସରେ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ।
ତ ନିର୍ମଳ ଝର ମନ୍ଦିରଟି କିଛି ଏଇଭଳି ଥିଲା, ଯାହାକି ମୁଁ ମୋ ଭିଡ଼ିଓରେ ଡିଟେଲ୍ସରେ ପୁରା ଏକ୍ସପ୍ଲେନ୍ କରିବା ପାଇଁ ଟ୍ରାଏ କରିଛି। I Hope କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ତ ଏଇ ମନ୍ଦିରକୁ ବହୁତ ଥର ଆସିଛି, କାରଣ ଏ ପାଖରେ ମୋର ଆଈଘର ଗାଁ, ତ ମୁଁ ବହୁତ ଥର ଆସିଛି। କିନ୍ତୁ ଯେହେତୁ ଏବେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ପୁଣି ଥରେ ଆସିଲି, ଭାବିଲି ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କ ସହ ସେୟାର। ଯଦି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, କାରଣ ଆପଣମାନଙ୍କର ଏଇଭଳି ଗୋଟିଏ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏଇଭଳି ଅଧିକରୁ ଅଧିକ ଭିଡ଼ିଓ ବନାଇବା ମୋଟିଭେଟ୍ କରେ। ତ ପୁଣି ମିଶିବା ଆଉ ଏକ ଏଭଳି ନୂଆ ଏବଂ ଦମଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।